ଖୁସି ତ ଅଛି ଯଥେଷ୍ଟ। ଯାହା 34 ବର୍ଷ ଧରିକି ଅଣକଂଗ୍ରେସ ବିଧାୟକମାନେ କରିପାରି ନାହାନ୍ତି ଭୋଗରାଇର ବିକାଶ କ୍ଷେତ୍ରରେ, ତାହା ଆମେ କରିବୁ।
ବାରମ୍ବାର ଆପଣ ପରାଜିତ ହୋଇଛନ୍ତି, ମାତ୍ର ଦୁଇଥର ପରାଜିତ ହୋଇଛନ୍ତି 15-16 ହଜାର ଭୋଟ ବ୍ୟବଧାନରେ। ଏଥର ବି ଦଳ ଆପଣଙ୍କୁ ଆଶା ବିଶ୍ୱାସ କରିଛି, ଲୋକଙ୍କର ବି କଂଗ୍ରେସ ଉପରେ ବିଶ୍ୱାସ ଅଛି। କଂଗ୍ରେସ ଏଥର ବିଜୟୀ ସମ୍ଭାବନା କେତେ?
100ରୁ 100।
କ'ଣ ସବୁ ମୁଦ୍ଦା ନେବେ?
ଅନେକ ମୁଦ୍ଦା ଅଛି। ଆପଣମାନେ ନିର୍ବାଚନୀ ସଭାମାନଙ୍କରେ ସେ ମୁଦ୍ଦା ଜାଣିବେ। ଆମେ ପରା ଏଇ କଥା କହୁଛୁ, ଯେମିତି ଆମର ସାଂସଦ ପ୍ରାର୍ଥୀ କହିଛନ୍ତି ପୁଣି ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ, ସେମିତି ଭୋଗରାଇର ବିଧାନସଭା ପ୍ରାର୍ଥୀ ହିସାବରେ ମୁଁ କହିବି ଯେ ଭୁବନେଶ୍ୱର ଭୋଗରାଇର ଦ୍ୱାରସ୍ଥ ହେବ। କେବଳ ଏତିକି ନୁହେଁ, ଏଥର ଲଢ଼େଇ ହେଉଛି ମିଥ୍ୟା ପ୍ରତିଶ୍ରୁତି ବନାମ ସତ୍ୟ ପ୍ରତିବଦ୍ଧତା।
20 ବର୍ଷ ବିଜେଡ଼ିର ଗଡ଼, ଆପଣ ଦୁଇଥର ପରାଜିତ।
20 ବର୍ଷ ନାହିଁ।
ବି ଲଢ଼ିବେ?
20 ବର୍ଷ ନାହିଁ, 34 ବର୍ଷ। 34 ବର୍ଷ ବିଜେଡ଼ିର ଗଡ଼। ଗୋଟେ ମଣିଷ ଜୀବନ ଯଦି କ୍ଷଣସ୍ଥାୟୀ, କ୍ଷମତା କେମିତି ସ୍ଥାୟୀ ହେବ ବୋଲି ଭାବୁଛନ୍ତି? ଯଦି ମଣିଷର ଜୀବନ ଏତେ ପ୍ରତିପତ୍ତି, ଏତେ ଧନ, ଏତେ ସମ୍ପତ୍ତି ପରେ ବି ମଣିଷର ଜୀବନ ଯଦି କ୍ଷଣସ୍ଥାୟୀ, କ୍ଷମତାକୁ ଆପଣ ସ୍ଥାୟୀ ଭାବରେ କେମିତି ବିବେଚନା କରୁଛନ୍ତି? କ୍ଷମତା ବି କ୍ଷଣସ୍ଥାୟୀ।
ତାହାରି ଭିତରେ ଆପଣ ଏଥର କ'ଣ ରଣନୀତି ରହିବ ଆପଣଙ୍କର?
100ରୁ 100 ଜିତିବୁ, 20,000ରୁ ଅଧିକ ଭୋଟରେ ଜିତିବୁ।